ଚାଲିଗଲା ଗୋ ମା। ଏଟା ବଡ଼ ମେଡିକାଲ ସରକାର ଦେଇଛି ଯେ ମୋ ମା ଜୀବନ ଚାଲିଗଲା ଏଇ ମେଡିକାଲକୁ ଆସିକିରି। ଭାଇ, ମୋ ମାକୁ ଡକ୍ଟର ମାନେ ମାରିଦେଲେ। ମୋ ମାକୁ କିଏ ଚାବି ଦେଇଦେଲା।
ତୁମର ମା କାଣା? ହଁ।
ଡକ୍ଟର ମାନେ ଆଇଲାକୁ ଡକ୍ଟର ମାନେ କିଛି ଚିକିତ୍ସା ନାଇଁ କଲେ। ଡାକିଦେଲା ବେଳକୁ ଗାଧେଇ ପଳାଉଛି।
ହୁଁ।
ଆଗର ମାକୁ ସିରିୟସ୍ ହେଲା ବେଳକୁ କେହି ଗୋଟେ ନାଇଁ ବା, ଖାଲି ଦିଦି ମାନଙ୍କୁ ପଠଉଛି।
ଦେଢ଼ ଘଣ୍ଟା ପରେ ଯାଇକି
ଦିଦି ମାନେ 1.5 ଘଣ୍ଟା 2 ଘଣ୍ଟା ପରେ ଖାଇକି ଆଇବେ। 2 ଘଣ୍ଟା ହେଲା ନା ବି ତାପରେ ବି ମୋ ମାକୁ ବେଡ୍ ନାଇଁ ଦେଇଥିଲେ, ବାହାରେ ବଣ୍ଡାରେ ଖାଇକି ଶୁଆଇଥିଲେ। ତାକୁ ଯଦି ଯେତି ନାଇଁ ଥିଲା, କାହିଁକି ମୋ ମାକୁ ଛୁଉଥିଲେ?
ବୋଲେ ତମ ମା ନାଇଁ, ତମ ମାକୁ ଆଣିଲା ପରେ ଇଏ ସାଲାଇନ୍ ଫାଲାଇନ୍ ସବୁ ଲଗେଇଛନ୍ତି ଯେ ଏବେ
ଏଟା ସେ ଡାକ୍ତର କିଛି ଜାଣିନି।
କିଛି ନାହିଁ, ଏବେ ଲଗେଇଛି।
ଦେଢ଼ ଘଣ୍ଟା ପରେ
ଆଗରୁ ଆଣିଲେ ମୋ ମାକୁ ହଜାରରୁ।
ବୋଲେ କାଣା କହୁଛ?
ମୋ ମାକୁ କାହିଁକି ମୋ ମାକୁ ମାରିଦେଲେ?
ବୋଲେ ବଞ୍ଚି ଯାଇଥାନ୍ତା?
ହଁ, ମୋ ମା କିଛି ନାହିଁ ହେଇଥାନ୍ତା।
ମୋ ମା ନିଜେ କହୁଥିଲା।
ମୋ ମା କିଛି ନାହିଁ ହେଇଥାନ୍ତା ଗୋ।
ଆଗରୁ ରୋଗ ବାଗ କିଛି ଥିଲା କି ମାର?
ମୋ ମାର କିଛି ରୋଗ ନାହିଁ ଥିଲା। ମୋ ମାକୁ କିଛି ରୋଗ ନାହିଁ ଥିଲା। କେବେ ମୋ ମା ପଡ଼ି ରହି ନାହିଁ।
ମେଡିକାଲରେ ତ ସବୁ ବ୍ୟବସ୍ଥା ହେଇଛି, ତମର କାହିଁ ଲାଗି ଅସୁବିଧା ହେଲା? ହଁ, ମେଡିକାଲ ତ ସବୁ।
ବ୍ୟବସ୍ଥା ହେଲେ କିରା ହେବ?
ଡେରି ହେଲା।
ଡରିରେ ମୋ ମାକୁ ବ୍ୟବସ୍ଥା କଲେ ଯେ କୋଉ କାମ ବାଜିଲା? ମୋ ମାକୁ ଆମେ ସବୁଦିନ ଲାଗି ହରେଇ ଦେଲୁ।
କାହାର ଅବହେଳା?
ମୋ ମା ଆମ ଥିଲା ସବୁଦିନ ଲାଗି ଆମ ଜୀବନ,
ଡାକ୍ତର ଅବହେଳା,
କାହାର ଅସୁବିଧା?
ଆମର ଜୀବନ ଥିଲା ମୋ ମା।
ଡାକ୍ତର ଅବହେଳା କର।
ଡାକ୍ତର ଅବହେଳା କାହିଁକି କଲା?
ସେ ଡାକ୍ତର କିଛି ଜାଣିନାହିଁ,
ଡାକ୍ତର କିଛି ଜାଣି ନାହିଁ।
ଅନ୍ୟ ଜଣକୁ ପଚାରି ପଚାରି ସେ କଲେ।
ଅନ୍ୟ ଜଣକୁ ପଚାରି ପଚାରି ଆମକୁ ଟ୍ରିଟମେଣ୍ଟ କରୁଛି କାହିଁକି? ଭାଇ, ଆମ ମା ବୋଲି ଜୀବନ ଥିଲା। ଆମ ମା ଛଡ଼ା ଆଉ କିଛି ନାହିଁ। ଏ ମୁଇଁ ନାହିଁ ବାବୁ, ମୁଇଁ କେତେବେଳେ ଜାଣିଛି ଏ ମେଡିକାଲକୁ ମୁଇଁ ପସନ୍ଦ ନାଇଁ କରେ। କିଛି ନା କଲା, ମୁଁ ଗୋଟେ କଥା ମତେ ମାରିଦେଲା। ମୋ ମାକୁ ମାରିକି ଖାଇଦେଲା। ଏ ଗୋଟେ ବେଡ୍ ବେମାର ହେଇଥିଲା, ଆଉ ଗୋଟେ ଔଷଧ ଦେଇକି ମାରି ଦଉଛି। ଏ ମା, ଏ ବହୁରିଆ ଡକ୍ଟର ମାନେ ମତେ ଖାଲି ସନ୍ଧ୍ୟା ପଇସା ଔଷଧ ଦିଅନ୍ତି ଯେତେବେଳେ କଷିକି ସିରିୟସ୍ ହେଲାକୁ।
ମାକୁ ସାପ ଚାବି ଦେଇଥିଲା କି କ'ଣ ଚାବି ଦେଇଥିଲା ବିଷାକ୍ତ ଯେ
ହଁ, କେତେବେଳେ?
5ଟା ବେଳକୁ।
ହଁ, ତାପରେ?
ଆମେ ଆଣିଲୁ, 6ଟା ବେଳେ ଆଣିଲୁ ମେଡ଼ିକାଲ।
ହଁ, କେନ୍ ମେଡିକାଲ?
6ଟା ରେଢ଼ାଖୋଲ ମେଡ଼ିକାଲ ଆଣିଲୁ।
ହଁ।
ରେଢ଼ାଖୋଲ ମେଡ଼ିକାଲ ଆଣିଲା ବେଳକୁ ଆଉଟଡୋରରେ ଆଉ ଡାକ୍ତର ନାହିଁ।
ହୁଁ।
ତାକୁ ପଚାରିଲାକୁ ଗୋଟେ ଶୋଇଥିଲା, ତାକୁ କହିଲାକୁ ସେ ଡାକ୍ତରକୁ ଫୋନ୍ କଲା। ଫୋନ୍ କଲା, ଡାକ୍ତର ଆସିଲା। ଆସିଲା ବେଳେ ଯେତେବେଳେ ଦେଖିଲୁ ଆମର ବୋଲେ ଏଇଟା ଚାବି ଦେଇଛି କି ଦେଖ। ମା କଥା କହୁଥିଲା ସେତିକି ବେଳେ, ମା କଥା କହୁଥିଲା ଯେ ମୋତେ ଚାବି ଦେଇଛି ବୋଲିକିରି। ସେ ଡାକ୍ତର ସେ ଜାଣିନାହିଁ ଚାବିଲେ କ'ଣ ହେବ କି କ'ଣ ନାହିଁ ବୋଲି ସେ ଜାଣିନାହିଁ। ସେ ସବୁ ଦେଖିଦେଲା, କହିଲା କି ସିରିୟସ୍ ଅଛି ଆଉ ତୁମେ ଥାଅ, ନହେଲେ ଇଏ କରାଯିବ ବୋଲି କହିଲା। ମୁଁ କହିଲି କିଛି ହେଇନାହିଁ, ତାକୁ ସାପ କି କିଟା ଚାବି ଦେଇ ତ ବିଷ କଟିବ, ସେ ଇଞ୍ଜେକ୍ସନ୍ ପତ୍ର ତ ସୁବିଧା କର। ସେ କାହାକୁ ଗୋଟେ ଫୋନ୍ କରିକି କହିଲା ଏମିତି ଚାବି ଦେଇଛି, କ'ଣ ହେଇଛି। ଆଉ ମୋତେ ସେ ଡାକ୍ତର ଫୋନ୍ କଲା, ଆଉ ଗୋଟେ କେଉଁ ଡକ୍ଟରକୁ କାହାକୁ ଫୋନ୍ କରିକି ପଚାରିଲା, ସେ ତାକୁ ଜଣା କିଛି ନାହିଁ।
କିଏ ଫୋନ୍ କଲା? ଆଉ ଜଣକୁ?
ଆଉ ଜଣକୁ ପଚାରିଲା, ସେ ଡାକ୍ତର କ'ଣ କହିଲା କ'ଣ ନାହିଁ କେଜାଣି, ମୁଁ ଜାଣିନି ସେ କଥା। ସେ ହେଠୁ ତ ଆମକୁ କହିଲା କି ହଉ ବସ, ଆମକୁ ବସେଇଦେଲା ସେଠି ଅଧା ଘଣ୍ଟା ସେ ଆଉଟଡୋର୍ ପାସରେ।
ଆଉଟଡୋର।
ଆଉଟଡୋର୍ ପାସରୁ ପଠେଇଦେଲେ, ଲେଖିଦେଲା। ଲେଖି ଲେଖା ସାରିଲା ଯେମିତି ମୁଁ କହିଲି ବିଷ ଯେମିତି କଟିବ ସେ ଇଞ୍ଜେକ୍ସନ୍ ଦିଅ, ସେ ମେଡ଼ିସିନ୍ ଦିଅ। ବୋଲା ହଉ ଠିକ୍ ଅଛି ବୋଲା। ସେଠୁ ତ କହିଲା ବ୍ଲଡ଼ ଯାଅ ଟେଷ୍ଟ କରବା ଲାଗି ଦିଅ ବୋଲା। ଆମକୁ ଆଣିକିରି ଛାଡ଼ିଦେଲା ଏଇଠି। ଆମେ ବ୍ଲଡ଼ ଟେଷ୍ଟ କରିକି ବସିଛୁ। ବ୍ଲଡ଼ ହେଲେ ଯାଇକିରି ବ୍ଲଡ଼ ପୁଣି ଅଧା ଘଣ୍ଟା ଏଠି ପୁଣି ବସିଲୁ।
କେତେ ଘଣ୍ଟା ଖଣ୍ଡେ କହିଲ?
ଏଠି ଅଧା ଘଣ୍ଟା ବ୍ଲଡ଼ ଟେଷ୍ଟ କରି ଗଲାବେଳେ ଆଉ ସେ ଆଉଟଡୋରରେ ନାହିଁ କି ତା କ୍ୱାର୍ଟରରେ ନାହିଁ। ତାକୁ ଖୋଜି ଖୋଜି, ତାକୁ ଗୋଟେ ସିକ୍ୟୁରିଟି କିଏ ଗୋଟେ ଥିଲା, ଖୋଜି ଖୋଜି ପାଇଲୁ ନାହିଁ। ଫୋନ୍ କଲାରୁ ସେ କୁଆଡ଼େ ଗାଧୋଇ ଯାଇଥିଲା। ଗାଧୋଇକିରି ଫେରିଲା ବେଳକୁ ଆସିଲାକୁ କହିଲାକୁ ମୁଁ କହିଲି କ'ଣ କରାଯିବ, ବେଗି ଇଞ୍ଜେକ୍ସନ୍ ଶୀଘ୍ର ଶୀଘ୍ର ଦିଅ, ଶୀଘ୍ର ଇଞ୍ଜେକ୍ସନ୍ ଦିଆଗଲାକୁ ସିଏ ଆସିଲା। ପୁଣି ମୁଁ କହିଦେଇଛି, ଲେଖିଦେଇଛି ଗଲା। ମୁଁ କହିଲି କହିଦେଇ ଲେଖା ଦୋକାନ ପୁରା ସିରିୟସ୍ ଅଛି, ତମେ ଚାଲ ସିଧା କହିବ ଗଲା। ସିଏ ଆସିକି କହିଲାକୁ ଇଞ୍ଜେକ୍ସନ୍ ପତ୍ର ସିଏ ଦେଲା ବେଳକୁ ଏ 5 ମିନିଟ୍ 10 ମିନିଟ୍ରେ ମା ନଷ୍ଟ ହେଇଗଲେ।
ହେଲେ କାହାର ଅବହେଳା?
ଡାକ୍ତର ଅବହେଳା। ଡାକ୍ତରକୁ କିଛି ଜଣା ନାହିଁ ଆଜ୍ଞା, ଡାକ୍ତରକୁ କିଛି ଜଣା ନାହିଁ।
ହଁ,
ସେ ଜଣକୁ ପଚାରି ପଚାରି କ'ଣ ସେ ଡାକ୍ତର କହିବ ଲେଖ ରିପୋର୍ଟ।
ଟ୍ରିଟମେଣ୍ଟ କେତେବେଳେ ଆରମ୍ଭ ହେଲା? କେତେ ବିଳମ୍ବରେ ହେଲା କେଁ?
ପୁରା ଦେଢ଼ ଘଣ୍ଟା ହେଲା ଆଜ୍ଞା, ପୁରା ଦେଢ଼ ଘଣ୍ଟା ହେଲା।
ହଁ, ତମେ ଆଣବାର ଦେଢ଼ ଘଣ୍ଟା ପରେ।
ହଁ,
ହଁ, ବୋଲେ କାହାର ଯୋଗୁଁ ଏଇଟା ତମର ମାର ମୃତ୍ୟୁ ହେଲା ବୋଲୁଛ?
ଏଇଟା ଡାକ୍ତରଙ୍କ ଯୋଗୁରୁ। ଆମେ କହୁଛୁ ଯେ ଡାକ୍ତର ଚାବି ଦେଇଛି। ମା ନିଜେ ସ୍ପଟରେ କହୁଛି ଯେ ମୋତେ ଚାବି ଦେଇଛି ବୋଲି କହୁଛି। ମୁଁ କହିଲି ଚାବି ମାନେ ବିଷ ଯଦି କଟିବ ତା ଇଞ୍ଜେକ୍ସନ୍ ଦିଅ।
ମା କଥା ହଉଥିଲେ?
ହଁ, ମା କଥା ହଉଥିଲା ଏଠି ପହଞ୍ଚିଲା ଟିକେ।
କିଛି ରୋଗ ବାଗ କିଛି ନାହିଁ?
ନାଇଁ, ରୋଗ ବାଗ କିଛି ନାହିଁ।
ହଁ, ଏ ଯେ ଏଡ଼େ ବଡ଼ ଡାକ୍ତର, ସବୁ ବ୍ୟବସ୍ଥା ହେଇଛି ମେଡିକାଲ ରେଢ଼ାଖୋଲରେ।
ବ୍ୟବସ୍ଥା ହେଲେ କ'ଣ ହବ? ଡେରିରେ ବ୍ୟବସ୍ଥା ହେଲେ କ'ଣ ହବ? ଡାକ୍ତରକୁ ତ ଜଣା ନାହିଁ କିଛି।
ସରକାର ତ ବହୁତ ବ୍ୟବସ୍ଥା କରୁଛି ଏଠି।
ବ୍ୟବସ୍ଥା କଲେ କ'ଣ ହବ? ଇଏ ମୂର୍ଖ ଡାକ୍ତର ରହିକିରି ଏମିତି ହେଉଛି। ମୋ ମାଆକୁ ମାରିଦେଲେ ଆଜ୍ଞା, ଡାକ୍ତର ବି ମାରିଦେଲା।
ସେ ଯଦି ଜାଣିଥାଇତା ଆଗେ ଏମିତି ଚାବିଛି ବୋଲି, ମୋ ମା ଯେମିତି କହିଲା ତା କଥାରେ ଦେଇଥିଲେ, ଇଞ୍ଜେକ୍ସନ୍ ଦେଇଥିଲେ, ତୁରନ୍ତ ଦେଇଥିଲେ, 5-10 ମିନିଟ୍ 15 ମିନିଟ୍ ଭିତରେ ଦେଇଥିଲେ ମୋ ମା ବଞ୍ଚି ଯାଇଥାନ୍ତା।
ଏମାନେ ହିଁ ଅବହେଳା କଲେ।
ଏମାନେ ଅବହେଳା ଯୋଗୁରୁ ମୋ ମା ଆଜି ଆଉ ନାହିଁ ଦୁନିଆରେ।
ମୋ ମାକୁ ମାରି ରଖିବ। ଯଦି ତୁ କିଛି ନାଇଁ ଜାଣି କାହିଁ ଚାକିରି କରୁଛୁ? ତୁ ଯଦି କିଛି ନାଇଁ ଜାଣି ଚାକିରି କାହିଁକି କରୁଛୁ? ଲୋକମାନଙ୍କ ସେବା କାହିଁକି କରୁଛୁ? ମୋ ମା ଜୀବନ କାହିଁକି ଗଲା? ମୋ ମାକୁ 4 ବଜାରୁ 5 ଆଇଲା ବେଳକୁ ବାହାରେ କାହିଁକି ପକେଇ ଦେଇଥିଲ? ମୋ ମାକୁ ବେଡ୍ ଖଣ୍ଡେ ବି ଦେଇ ନାଇଁ ପାରିଥିଲ ଆଇଲା ବେଳକୁ। ଏ କୁକୁର ମାନେ ଏ ମେଡିକାଲ କାହିଁକି ଅଛ ବସଳେ?
ନାଇଁ, ଏଥିରେ କୌଣସି ଡାକ୍ତରର ଅବହେଳା ହୋଇନାହିଁ। ତାଙ୍କ ଟ୍ରିଟମେଣ୍ଟ ପ୍ରପରଲି କରାହେଇଛି, ଆରମ୍ଭ କରାହେଇଛି ଏବଂ ସେ ସିରିୟସ୍ ଥିବାରୁ ତାଙ୍କୁ ରେଫର ମଧ୍ୟ କରାହେଇଛି। ସେମାନେ ନେଇନଥିଲେ। ଇତିମଧ୍ୟରେ ପେସେଣ୍ଟ ଡେଥ୍ ଡିକ୍ଲେୟାର କରାହେଇଛି।
ମ୍ୟାଡ଼ାମ୍, କେତେବେଳେ ପହଞ୍ଚିଥିଲା ଯାହା ରିପୋର୍ଟ ଅଛି?
ସେମାନେ 6:45ରେ ଆଡ଼ମିସନ୍ ହେଇଛନ୍ତି। ଡେଥ୍ ଡିକ୍ଲାରେସନ୍ 8:40ରେ ହେଇଛି। ଆମେ ପୋଲିସ ଇନଫର୍ମେସନ୍ ଦେଇଦେଇଛୁ।
ଯାହା ଦେବା କଥା ପେସେଣ୍ଟକୁ ତାହା ଏଠି ଦିଆ?
ଆଜ୍ଞା, ସବୁ ଟ୍ରିଟମେଣ୍ଟ ଦିଆହେଇଛି।
କିନ୍ତୁ ସେମାନଙ୍କର କହିବା ମତଲବ ବହୁତ ବିଳମ୍ବରେ ଟ୍ରିଟମେଣ୍ଟଟି ଆରମ୍ଭ ହେଲା। ଡାକ୍ତରଟି କାହାକୁ ଫୋନ୍ କରି ଯୋଗାଯୋଗ କରିଥିଲେ?
ନାଇଁ, ଡାକ୍ତର ତ ସିନିୟର ଡାକ୍ତରଙ୍କୁ ନିଶ୍ଚୟ କନସଲ୍ଟ କରିବେ। ଏଥିରେ କ'ଣ ଅଛି?
ମାନେ ମେଡ଼ିକାଲ ପକ୍ଷରୁ କୌଣସି ଅବହେଳା ହେଇନି?
ତାଙ୍କର କିଛି କୌଣସି ଅବହେଳା ହୋଇନାହିଁ। ଆଜ୍ଞା।
ହଉ, thank you.